ନମସ୍କାର, ଓଡ଼ିଶାର କୋଣ ଅନୁକୋଣରୁ ଟିକନିକ ଖବରକୁ ନେଇ ସକାଳ ଜିଲ୍ଲା ଖବର ସହିତ ମୁଁ ସସ୍ମିତା। କନ୍ଧମାଳର ମୁଖ୍ୟ ଚିକିତ୍ସାଳୟରେ ବିଶ୍ୱ ଏଡ୍ସ ଦିବସ ପାଳିତ। କନ୍ଧମାଳ ଜିଲ୍ଲା ଫୁଲବାଣୀ ମୁଖ୍ୟ ଚିକିତ୍ସାଳୟରେ ବିଶ୍ୱ ଏଡ୍ସ ଦିବସ ପାଳନ ହୋଇଯାଇଛି। ଏହି ଏଡ୍ସ ଦିବସରେ ଜିଲ୍ଲା ଚିକିତ୍ସା ଅଧିକାରୀ ଡକ୍ଟର ରାଜଶ୍ରୀ ପଟ୍ଟନାୟକ ମୁଖ୍ୟ ଅତିଥି ଭାବରେ ଯୋଗଦେବା ସହିତ ସମ୍ମାନିତ ଅତିଥି ଭାବରେ ଡକ୍ଟର ପ୍ରଶ୍ନ କୁମାର ତ୍ରିପାଠୀ, ସମ୍ପାଦକ ହରିଶଙ୍କର ରାଉତ, ଡିପିଏମ୍ ମନୋରଞ୍ଜନ ସାହୁ, ଡିପିସି ଅଜିତ କୁମାର ତ୍ରିପାଠୀ, ଆଇସିଟିସି ଅଧିକାରୀ ଗୋବିନ୍ଦ ଚନ୍ଦ୍ର ଜେନା, ଜିଏନ୍ଏମ୍ କଲେଜର principal Rasmani Raut, teacher staff N Subhakanti, Aishwarya Nayak, GNM ANM କଲେଜର ଛାତ୍ରଛାତ୍ରୀ ପ୍ରମୁଖ ଯୋଗଦେଇ ଏହି ବିଶ୍ୱ ଏଡ୍ସ ଦିବସକୁ ବଜାର ପରିକ୍ରମା କରି ଜନସାଧାରଣଙ୍କୁ ସଚେତନ କରାଇବା ସହିତ ଛାତ୍ରୀମାନେ ଏଡ୍ସରୁ କିପରି ମୁକ୍ତି ପାଇପାରିବେ ତାହା ନୃତ୍ୟ ମାଧ୍ୟମରେ ପରିଦର୍ଶନ କରି ସଚେତନ କରିଥିଲେ। ଶେଷରେ ଆଇସିଟିସି କର୍ମଚାରୀ ଦେବାଶିଷ ମିଶ୍ର ପରିଚାଳନା କରି ଏହି ଦିବସଟିକୁ ଅତି ସୁନ୍ଦର ଭାବରେ ପରିଚାଳନା କରିଥିଲେ। କନ୍ଧମାଳରୁ କୁନାଦିଗାଲଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ନରସିଂହପୁର ଗଣିଆଠାରେ ବିରାଟ ଯଜ୍ଞ ଏବଂ ଯାତ୍ରା ଅନୁଷ୍ଠିତ। ଗଣିଆର କଳାପଠାଠାରେ ବିରାଟ ଯଜ୍ଞ ଏବଂ ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏଥିରେ ଲକ୍ଷାଧିକ ଲୋକ ଯୋଗ ଦେଇଥିଲେ। ଏଥିରେ ସାଧୁ ସନ୍ଥ ପ୍ରସ୍ତୁତ ଭଜନ ଏବଂ ଯଜ୍ଞରେ ଯୋଗ ଦେଇଥିଲେ। ରାଷ୍ଟ୍ରୀୟ ଗୌରବ ଡକ୍ଟର ଲୋକନାଥ ସ୍ୱାଇଁ ଏଥିରେ ସାମିଲ ହୋଇଥିଲେ। ଗଣିଆ ପୋଲିସ ଏବଂ ତହସିଲ ପ୍ରଶାସନ ପରିଚାଳନା କରିଥିଲେ।
ମୁଠେ ଚାଉଳ ମାଗିକି ବାବା ରାମଦାସ ସ୍ୱତନ୍ତ୍ର ମାନେ ମଞ୍ଜି ପୋତି ଦେଇକି ଯାଇଛନ୍ତି। ଏ ଯେତେ ଗୁରୁ ଭାଇ ମୋର ଅଛନ୍ତି, ମୁଁ ମା ସତ୍ୟ ଶାନ୍ତି ତରଫରୁ ଗୁରୁ ଭାଇମାନେ ଆସିବେ, ବର୍ଷକେ ନିଶ୍ଚୟ ଆସିବେ। କିଏ ବମ୍ବେରୁ ଆସୁଛି, କିଏ ଦିଲ୍ଲୀରୁ ଆସୁଛି, କିଏ ମାଡ୍ରାସରୁ ଆସୁଛି, ଅନେକ ଜାଗାରୁ ଲୋକ ଆସି ପହଞ୍ଚୁଛନ୍ତି। କିନ୍ତୁ ମଇଁଷି ସିଂହ ଫଟା ଶୁଝିଲା ବେଳକୁ ଗୋଟା। ଗୁରୁଙ୍କୁ କେହି ଭୁଲି ନାହାନ୍ତି, ଗୁରୁଙ୍କ କାମରେ କେହି।
ଗଣିଆରୁ କାର୍ତ୍ତିକେଶ୍ୱର ନାଥଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବଡ଼ମ୍ବାରେ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆୟୋଜିତ। ବଡ଼ମ୍ବା ଟେନିସ୍ ପଡ଼ିଆରେ ବଡ଼ମ୍ବା କ୍ରିକେଟ କ୍ଲବ ଆନୁକୂଲ୍ୟରେ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଯାଇଛି। ଗତକାଲି ଏହି ମ୍ୟାଚ୍ରେ ଦାନିସାଇ ଏବଂ ଦଳକେଳିଙ୍କର ମଧ୍ୟରେ ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା। ଦଳକେଳି ଦଳ 152 ରନ୍ କରିଥିବା ବେଳେ ଜାନିସାଇ ଦଳ 163 ରନ୍ କରି ଜୟଯୁକ୍ତ ହୋଇଛନ୍ତି। ଏହାକୁ ଦକ୍ଷ ରେଫରୀ କିଶୋର କୁମାର ତରାସିଆ ଏବଂ ମନୋରଞ୍ଜନ ବସନ୍ତରା ପରିଚାଳନା କରିଥିଲେ। ନରସିଂହପୁର ଦେବଦତ୍ତଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଖଣ୍ଡଗିରିର ଡିଏନ୍ ଅକ୍ସିଠାରେ ଯୋଗ ସାଧନା କେନ୍ଦ୍ର ଉଦ୍ଘାଟିତ। ଭାରତୀୟ ଯୋଗ ସଂସ୍ଥାନ ଦ୍ୱାରା ପରିଚାଳିତ ଏବଂ ଏହାର ଖଣ୍ଡଗିରି ଯୋଗ ଜିଲ୍ଲା ଅଧୀନସ୍ଥ ଡିଏନ୍ ଅକ୍ସି ଯୋଗ ସାଧନା କେନ୍ଦ୍ରର ବିଧିବଦ୍ଧ ଉଦ୍ଘାଟନୀ ତଥା ପ୍ରଥମ ବାର୍ଷିକ ଉତ୍ସବ ଗତକାଲି ଡିଏନ୍ ଅକ୍ସି ପରିସରରେ ପାଳିତ ହୋଇଯାଇଛି। ଉକ୍ତ ଉତ୍ସବରେ ଭାରତୀୟ ଯୋଗ ସଂସ୍ଥାନ ଭୁବନେଶ୍ୱର ବିଭିନ୍ନ କେନ୍ଦ୍ରରୁ ଶତାଧିକ ସାଧକ ସାଧିକା ଯୋଗଦାନ କରି ଉତ୍ସବଟିକୁ ସାଫଲ୍ୟମଣ୍ଡିତ କରିଥିଲେ। ପ୍ରଖ୍ୟାତ ଲେଖକ ଦାସ ବେନହୁର ମୁଖ୍ୟ ଅତିଥି ଭାବେ ଯୋଗଦେଇ ଯୋଗ ଦ୍ୱାରା କିପରି ଶରୀର ଏବଂ ମନ ମୁକ୍ତ ହୋଇ ପରମାତ୍ମାଙ୍କ ସହିତ ବିଲୀନ ହେବାର ପଥ ପ୍ରଶସ୍ତ କରିଥାଏ, ତା ଉପରେ ଆଲୋକପାତ କରିଥିଲେ। ଭାରତୀୟ ଯୋଗ ସଂସ୍ଥାନ ଓଡ଼ିଶା ପ୍ରାନ୍ତର ପ୍ରାନ୍ତ ପ୍ରଧାନ ସୁରେଶ କୁମାର ମହାପାତ୍ର ଉତ୍ସବରେ ସଭାପତିତ୍ୱ କରିଥିଲେ। ପ୍ରାନ୍ତ ସଦସ୍ୟ ଗମେୟା ରେଡ୍ଡି, ଖଣ୍ଡଗିରି ଯୋଗ ଜିଲ୍ଲା ପ୍ରଧାନ ମଞ୍ଜୁ ମିଶ୍ର ପ୍ରମୁଖ ଯୋଗାଭ୍ୟାସ ଉପରେ ଗୁରୁତ୍ୱ ଆରୋପ କରିଥିଲେ। ଆଜିର ବ୍ୟସ୍ତବହୁଳ ଜୀବନ, ଅବ୍ୟବସ୍ଥିତ ଦିନଚର୍ଯ୍ୟା, ଦୂଷିତ ପରିବେଶରେ ଶରୀର ତଥା ମନ ଅସୁସ୍ଥ ହୋଇଯାଉଛି। ସେହି ସମୟରେ ଯୋଗାଭ୍ୟାସ ହିଁ ଏକମାତ୍ର ମାଧ୍ୟମ, ଯାହା ଆମ ମନ ଏବଂ ଶରୀରକୁ ସୁସ୍ଥ ରଖିବାରେ ସାହାଯ୍ୟ କରିଥାଏ। ସୁସ୍ଥ ମାନବ ହିଁ ସୁସ୍ଥ ସମାଜ ଗଠନରେ ଅଗ୍ରଣୀ ଭୂମିକା ନେଇଥାଏ। Bureau report, Odisha mobile TV. ନରସିଂହପୁରରେ ବରିଷ୍ଠ ନାଗରିକମାନଙ୍କୁ କରାଯାଇଛି ପରିଚୟ ପତ୍ର ପ୍ରଦାନ। 43 ଜଣ ବରିଷ୍ଠ ନାଗରିକଙ୍କୁ ପରିଚୟ ପତ୍ର ପ୍ରଦାନ କରାଯାଇଛି। ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ଆଇଆଇସି ନରସିଂହପୁର ଥାନା ଲିଙ୍ଗରାଜ ଲେଙ୍କା ମୁଖ୍ୟ ଅତିଥି ଭାବରେ ଯୋଗଦେଇ ପରିଚୟ ପତ୍ର ବଣ୍ଟନ କରିଥିଲେ। ଏଠାରେ ତ୍ରିଲୋଚନ ମହାପାତ୍ର, ପ୍ରଭାକର ମିଶ୍ର, ଉଦୟନାଥ ରଥ, ମାନଗୋବିନ୍ଦ ସାହୁ, ଦେବରାଜ ସ୍ୱାଇଁ, ଆଇନ ଉପଦେଷ୍ଟା ଦେବଦତ୍ତ ମଳୟ କୁମାର ବରାଳ ପ୍ରମୁଖ ବରିଷ୍ଠ ନାଗରିକମାନେ ଯୋଗ ଦେଇଥିଲେ। ପର୍ଯ୍ୟାୟକ୍ରମେ ସମସ୍ତ ବରିଷ୍ଠଙ୍କୁ ପରିଚୟପତ୍ର ପ୍ରଦାନ କରାଯିବ ବୋଲି ସୂଚନା ମିଳିଛି। ନରସିଂହପୁର ଦେବଦତ୍ତଙ୍କ ସହ କାର୍ତ୍ତିକେଶ୍ୱର ନାଥଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଓଡ଼ିଶା ସରକାରଙ୍କର ନଜର ଆଢୁଆଳରେ ଅଛି ଗଞ୍ଜାମରେ ଥିବା ଶ୍ରୀ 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 ଲୁହାଖମ୍ବ ମହାପ୍ରଭୁଙ୍କ ମନ୍ଦିର। ଗଞ୍ଜାମ ଏବଂ ଗଜପତି ମଧ୍ୟଭାଗରେ ଥିବା ଶ୍ରୀ ଶ୍ରୀ ଲୁହା ଖମ୍ବ ମହାପ୍ରଭୁଙ୍କ ମନ୍ଦିର ଆଜକୁ ପ୍ରାୟ 1000 ବର୍ଷ ପୂର୍ବରୁ ଶିବ ପୁରାଣରେ ଉଲ୍ଲେଖ ରହିଛି ଯେ ଏଠି ରାକ୍ଷସମାନଙ୍କର ତପସ୍ଥଳୀ ଥିଲା। କିନ୍ତୁ ଆଜି ଆଦିବାସୀମାନଙ୍କ ଦ୍ୱାରା କିଛି ବର୍ଷ ହେଲା ଏହି ଜାଗାର ସନ୍ଧାନ ମିଳିଲା। ଆଜକୁ ପ୍ରାୟ 100 ବର୍ଷ ହେଲା ଲୋକମାନଙ୍କ ନଜରକୁ ଆସିବା ପରେ ବର୍ତ୍ତମାନ ଏଠି ବହୁ ସଂଖ୍ୟାରେ ଲୋକଙ୍କର ଭିଡ଼ ଦେଖିବାକୁ ମିଳୁଛି। କିନ୍ତୁ ରାସ୍ତାର ସୁବିଧା ନାହିଁ। କିନ୍ତୁ ଆଜି ଯଦି ଏବଂ ଏଥିପାଇଁ କିଛି ସୁବିଧା ହେଲେ 1000 ବର୍ଷ ଏହି ଶିବ ମନ୍ଦିରର ଓଡ଼ିଶା ସରକାରଙ୍କ ପାଇଁ ଗର୍ବର ବିଷୟ ହେବ।
ସୁବିଧା ହେଲେ ଚାଲିକି, ପାହାଡ଼ିଆ ଅଞ୍ଚଳ ତ ଚାଲି ଚାଲି ଆସିବାକୁ ପଡ଼ୁଛି।
ଆଚ୍ଛା, ରାସ୍ତାଘାଟର କିଛି ସୁବିଧା ନାହିଁ?
ଏବେ ମରାମତି କରୁଛନ୍ତି ଟିକେ ଟିକେ।
ହଁ, ଆଉ ଏଇଠି ବାବାଙ୍କର ମହିମା କ'ଣ ଏମିତି ଅଛି ଯେ ଲୋକ ଏଇଠିକି ମାନେ ପ୍ରତି ସଂକ୍ରାନ୍ତି ଦିନ ବହୁତ ବାର ଭିଡ଼ ଆମେ ଶୁଣିବାକୁ ମିଳୁଛି?
ଏଇଟା ବହୁ କାଳୁ କଳି ଆରମ୍ଭରୁ ତ ଏଇଠି ଲୁହା ଖମ୍ବେଶ୍ୱର ଅଛନ୍ତି। ମହିମା ଅପାର, ସତ୍ୟତା ହେଉଛି, ମାନସିକ ପୂର୍ଣ୍ଣ ହେଉଛି, ଏଇଥିପାଇଁ ଲୋକ ଆସୁଛନ୍ତି।
ଆଚ୍ଛା, ଏଇଠି କ'ଣ ପ୍ରକୃତରେ ଭଗବାନ ଅଛନ୍ତି?
ଅଛନ୍ତି, ଅଛନ୍ତି।
ଅଛନ୍ତି। ଆଉ ଆପଣଙ୍କର ଏଇଠି ରହିବା, ଖାଇବା, ପିଇବା କେମିତି କ'ଣ ସୁବିଧା ଅଛି?
ସବୁ ତଳରୁ ଧରିକି ଆସିଲେ ଆଜ୍ଞା, ଏଇଠି କିଛି ନାହିଁ।
କିଛି ନାହିଁ ଏଠି?
ନା।
କିନ୍ତୁ ଏଇଠି ଶୁଣାଯାଉଛି କ'ଣ ଆକାଶ ଗଙ୍ଗା ବି ଏଠି କ'ଣ ଅଛନ୍ତି ବୋଲି ଶୁଣାଯାଉଛି।
ହଁ, ଆକାଶ ଗଙ୍ଗା ପାଣି ଝରୁଛି। ଏପଟେ ଆକାଶ ଗଙ୍ଗା ଅଛନ୍ତି, ପାଣି ଝରୁଛି।
ଆଚ୍ଛା, ମାନେ ସେଇ ଯୋଉ ଉପରେ ଅଛନ୍ତି ସିଏ ହେଉଛନ୍ତି ମହାଦେବ?
ହଁ।
ଯୋଉମାନେ ସେଇ ଯୋଉ ଅଛନ୍ତି ବିଶ୍ୱାସ।
ଲୁହା ଖମ୍ବେଶ୍ୱର, କରେଣ୍ଟ ସୋଲାର ଦ୍ୱାରା ହେଇପାରିଥାନ୍ତା ବୋଲେ ଭଲ ହେଇଥାନ୍ତା। ରାସ୍ତା ଟିକେ ବାହାର କରି ମରାମତି କରିଥିଲେ ଭଲ ହେଇଥାନ୍ତା।
ଆଚ୍ଛା, ଆଜି ଆପଣ ଦେଖୁଛନ୍ତି ଯେ ଦିଗପହଣ୍ଡି ଆଉ ଗଞ୍ଜାମ ଗଜପତି ବର୍ଡ଼ର ମଧ୍ୟ ସୀମାରେ ଏଇ ଯେଉଁ ବାବା ଶ୍ରୀ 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 ଲୁହାଖମ୍ବେଶ୍ୱରଙ୍କର ମନ୍ଦିର, ଏଇଟା ପ୍ରାୟ 1500 ବର୍ଷ ପୂର୍ବେ ମହାରାଜମାନଙ୍କର ରାଜୁତିରେ ଥିଲା। କିନ୍ତୁ ଏଥିରେ ବହୁ ସଂଖ୍ୟାରେ କୌଣସି ବି ଲୋକ ପହଞ୍ଚି ପାରିବା ଅସମ୍ଭବ ହେଉଥିଲା। ସେଇଥିପାଇଁ ବର୍ତ୍ତମାନ ଏଥିପାଇଁ କୌଣସି ରାସ୍ତା ନା ଘାଟ ନା କୌଣସି ଆଜି ପର୍ଯ୍ୟନ୍ତ ନା ଗଞ୍ଜାମ ନା ଗଜପତି କୌଣସି ବି ପ୍ରଶାସନର ଆଖି ଦୃଷ୍ଟିକୁ ଆସିନାହିଁ, ଯଦ୍ୱାରା କି ଆଜି ବି ଓଡ଼ିଶା ପର୍ଯ୍ୟଟନ ସ୍ଥଳୀର ଭଲ ଭଲ ଜିନିଷ ଯେଉଁଟାକି ଲୁପ୍ତ ଭାବରେ ରହିଯାଉଛି। ସେଇଥିପାଇଁ ସରକାରଙ୍କ ପାଖରେ ସମସ୍ତଙ୍କର ବିନତି ଯେ ଯଦି ଏଇ ପ୍ରଶାସନ ଦ୍ୱାରା କିଛି ଯଦି ସହାୟତା ଏଇ ମନ୍ଦିର ପ୍ରତି କରାଯାଏ, ତାହେଲେ 1500 ଖ୍ରୀଷ୍ଟପୂର୍ବେ ପୂର୍ବତନରୁ ଯେଉଁ ମନ୍ଦିର ବାବା ଲୁହାଖମ୍ବେଶ୍ୱରଙ୍କର ଅଛି, ତାହାର କିଛି ଜୀବ ଉଦ୍ଧାର ହେଇପାରିବ।
ଦିଗପହଣ୍ଡିରୁ ପପୁନ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ନୂଆପଡ଼ାରେ ରାଜ୍ୟ ସରକାରଙ୍କର ବିଭିନ୍ନ ଯୋଜନା ହେଉଛି ବାଟବଣା। ନୂଆପଡ଼ା ଜିଲ୍ଲାରେ ରାଜ୍ୟ ସରକାରଙ୍କର ବିଭିନ୍ନ ଯୋଜନା ବାଟବଣା ହେଉଥିବା ବେଳେ ଭୁରାମୁଣ୍ଡା ପଞ୍ଚାୟତର ଗାଡ଼ିଆନାଳ ଟ୍ୟାଙ୍କରେ ସୁନ୍ଦର ଭାବରେ କାମ କରୁଥିବା ଜଣାପଡ଼ିଛି। 300ରୁ ଅଧିକ ଶ୍ରମିକ କାମ କରୁଥିବା ବେଳେ ଏମିତି ଯଦି ଆମ ଭୁରାମୁଣ୍ଡା ପଞ୍ଚାୟତରେ କାମ ଯୋଗାଇ ଦିଆଯାଏ ଏବଂ 7 ଦିନରେ ପାଉଣା ଯୋଗାଇ ଦିଆଯାଏ, ତାହେଲେ ଦାଦନ ଖଟିବାକୁ ଯିବୁ ନାହିଁ ବୋଲି ଶ୍ରମିକମାନେ ପ୍ରକାଶ କରିଛନ୍ତି।
ଆଉ ଆମେ ଗଡ଼ିଆନାଳରେ କାମ କରୁଛୁଁ, ଏନର୍ଜି କାମ। ଆରୁ ଯଦି ଏମିତି କାମ ସବୁଦିନ ଯଦି ଚାଲୁ ରହବା ବେଲେ ଆମେ ଦାଦନ ଖଟି ଆନ୍ଧ୍ରାକେ ଆର୍ କେଁ କାଜେ ଯିମୁ ତା? ଆରୁ ସବୁଦିନ କାମ ହେଲା ବେଲେ ଠିକ୍ ହିସାବେ ଯଦି ପଇସା ପାଇମୁ ବେଲେ ଏନେ କାମ କରମୁ, ନେଲେ ଆମେ ଆନ୍ଧ୍ରା ଯିବା ଲାଗି ଇଟା ପରିବାର ଧରିକରି ଏନେ ଆନ୍ଧ୍ରା ଯିମୁ ବୋଲି ଇଟା ଆମେ ଇ କରିଛୁ। ଆର୍ ଯଦି ଭଲ୍ ହିସାବେ ସପ୍ତାହ ସପ୍ତାହ ପଇସା ଯଦି ଦେବେ ଆରୁ କାମ ଯଦି ଚାଲୁ ହେବା ବେଲେ ଏନେ ଆମେ କାମ କରି କରି ଆମର୍ ପରିବାର ପୋଷଣ କରମୁ ଏନେ।
ଭରୁଆମୁଣ୍ଡା ଜିପିରେ ଆମର ଗଢ଼ିଆନାଳରେ ଯେନ୍ ଆମର NRGS କାମ ହଉଛେ ଯେ ଆଜ୍ଞା, 300ରୁ 400 ଲୋକ ଭିତରେ କାମ କରୁଛୁ। ଯଦି ଏଇଭଳି କାମ ମିଳିଲେ ଆର୍ ସପ୍ତାହ ଭିତରେ ଯଦି ଆମର ପେମେଣ୍ଟ ମିଳିଲେ ଆମେ ଦାଦନ ଖଟି କାହିଁ ଯିମୁ ଆଜ୍ଞା? ଆନ୍ଧ୍ରା କାହିଁ କରି ଯିମୁ? ହେଁ, ଆନ୍ଧ୍ରା ଯାଇକରି ଆମକେ ଲାଭ ହେଲେ କାଁଟା ଅଛି ଆଜ୍ଞା? ବାକି ଇ ସମୟ ଯଦି ଆମକେ ଭଲ ହିସାବରେ କାମ ମିଳିଲେ, ପେମେଣ୍ଟ ମିଳିଲେ, ଯଦି କାମ ଯଦି ଆମକେ ସବୁଦିନ ଯଦି 6 ମାସ ଭିତରେ ଯୋଗେଇ ଦେଇପାରବେ ଗଭର୍ଣ୍ଣମେଣ୍ଟ ବେଲେ ଆମେ କାହିଁ ଯେ ଆଜ୍ଞା ଆମ ଦାଦନ ଖଟି ଯିମୁ, ଆନ୍ଧ୍ରପ୍ରଦେଶ କାହିଁ କରି ଯିମୁ? ଆମକେ ଆଜ୍ଞା 7 ଦିନ ଭିତରେ ନେ ରେଟ୍ ଫେଟ୍ ବି କିଛି ଗୋଟେ ବଢ଼େଇ କରି ବି ଆମକେ ଦେଲେ ଭଲ ହେବା ଆଜ୍ଞା। ସେଥିଲାଗି ଆମେ 300ରୁ ଉର୍ଦ୍ଧ୍ୱ ଆମେ କାମ କରୁଛୁ ଭରୁଆମୁଣ୍ଡା ଜିପିର ଗଡ଼ିଆନାଳର।
ଭରୁଆମୁଣ୍ଡା ଜିପିର ପ୍ରତ୍ୟେକ ଗାଁକେ ଯାଇକରି ଆମେ ଶ୍ରମିକମାନକେ ନିଜର ଗୋଟେ ବୈଠକ କରୁଛୁ। ଆଉ ଆପଣମାନେ ମାଇଗ୍ରେସନ୍ ନି ହନ୍ କିମ୍ବା ଦାଦନ ଖଟି ନେଇ ଯାଅନ୍, ଆପଣମାନକେ ଆମେ MGNRGS କାମ ଦ୍ୱାରା ଆପଣମାନକେ କାମ ଯୋଗାମୁ। ଆର୍ ଆଜିକେ ଭରୁଆମୁଣ୍ଡା ପଞ୍ଚାୟତର ଗାଡ଼ିଆ ନାଲା ଟ୍ୟାଙ୍କରେ ଆଜିକେ ଦୁଇଖଣ୍ଡ ଗାଁର ଲୋକ କାମ କରୁଛନ୍, 300ରୁ 350 ଲୋକ। ଲୋକେ କହୁଛନ୍ ଯେ ଗୋଟେ ପ୍ରକାର କୋଶ୍ଚିନ୍ ଆସିଛେ ଇନ ଯେ ଆମକେ ସପ୍ତାହକେ ସପ୍ତାହ ଯଦି ପେମେଣ୍ଟ ଦେବେ ବେଲେ ଆମେ ଠିକ୍ ଭାବରେ ଆମେ କାମ କରମୁ, ଆର୍ ଠିକ୍ ଭାବରେ ଯଦି କାମ ଯୋଗାବେ ବେଲେ ଆମେ ଆଗକେ ଆଉ ଦାଦନ ଖଟବା ଲାଗି ଆମେ ନେଇ ଯିମୁ ବୋଲିକରି ଲୋକ କହୁଛନ୍। ଆମେ ଲୋକକେ ପ୍ରତିଶ୍ରୁତି ଦେଉଛୁଁ ଯେ ପୁରା କଣ୍ଟିନ୍ୟୁ ଏଇ ବର୍ଷଟା ଆମେ କାମ ଯୋଗାମୁ। ଏବଂ ସରକାରର ଯେଉଁ ଏବେ 150 ଦିନ ଥିଲା 200 ଦିନ, ଏବେ 100 ଦିନ ଥିଲା 200 ଦିନ ହେଇଛେ, ତା ବାବଦରେ ବି ଆମେ ବୁଝାଉଛୁ। ଏବଂ ଡିସେମ୍ବର 1 ତାରିଖ ପାଖରୁ ଯେନ୍ଟା ଲାଗୁ ହେବା ନୂଆ ରେଟ୍, ଏବେ 188 ଟଙ୍କା ଅଛି, ନୂଆ ରେଟ୍ ହେବା 286 ଟଙ୍କା 50 ପଇସା ହେବା। ସେଇ ରେଟ୍ ଯଦି ହେଲା ପରେ ବି ଲୋକମାନେ ଦୁଇ ପଇସା କମେଇ କରି ତାଙ୍କର ପରିବାରକେ ଭଲ୍ କିନା ପ୍ରତିପୋଷଣ କରିବେ ବୋଲିକରି ଆମେ ଅନୁଭବ କରୁଛୁ। ଏବଂ ସରକାରକେ ବି ଆମେ ଦାବି ରଖୁଛୁ ଯେ ଆମର ଯେନ୍ଟା ଫାଇଲ୍ ଗୁଡ଼ାକ ଅଛେ ପୁରା ଫଟାଫଟ ହେବାର ଅଛେ ଏବଂ ପେମେଣ୍ଟ ବି ଠିକ୍ ଭାବରେ ମ୍ୟାନେଜମେଣ୍ଟ କରି କରି ପବ୍ଲିକର ଯଦି ପେମେଣ୍ଟ ବି ସପ୍ତାହ ଭିତରେ ପେମେଣ୍ଟ ଯଦି ପଡ଼ିଲା ବେଲେ ସେମାନେ ବି ଟିକେ ଆକୃଷ୍ଟ ହେବେ କାମ କରବା ଲାଗି।
ସିନାପାଲିରୁ ବୈଲୋଚନ ଚିନାକୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବର୍ତ୍ତମାନ ପାଇଁ ସକାଳ ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।